ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ପାଖାପାଖି ହେଲାଣି 8:30 ପାଖାପାଖି ଟାଇମ୍ ହେଲାଣି। ମୁଁ ଉଠି ସାରିଛି। ଆଉ ମୋତେ ଆକ୍ଚୁଆଲି ବାପା ଡାକିଦେଲେ, କହିଲେ ଟିକେ ଉଠିକି ଜଲ୍ଦି ଯା, ମାନେ ମାନ୍ଧାତା ଏଟିଏମ୍କୁ ପଇସା ଦରକାର ଅଛି। ତ ଚାଲ ଆଗେ ଯିବା ମାନ୍ଧାତା ପଇସା ଉଠେଇବା ପାଇଁ। ଏବେ ଟିକେ ସଞ୍ଜୁ ଏକା ମୁଁ ଯାଉଛେ ମାନ୍ଧାତା ଏଟିଏମ୍କୁ ପଇସା ଉଠେଇବା ପାଇଁ। ଆକ୍ଚୁଆଲିରେ ଲଙ୍ଗଳେଶ୍ୱର ଯେଉଁ ଏଟିଏମ୍ ଅଛି, ସେଗୁଡ଼ାକ କେତେବେଳେ କାମ କରେ, କେତେବେଳେ କାମ କରେନି, କେତେବେଳେ ପଇସା ଥାଏ, ଏମିତି ବହୁତ ପ୍ରୋବ୍ଲେମ୍ ହୁଏ। ସେ ପାଇଁ ଟିକେ ମାନ୍ଧାତା ଯିବା, ପଇସା ଉଠେଇକି ଆଗେ ଘରକୁ ଆସିବା। ତାପରେ ମାନ୍ଧାତାରୁ ମୁଁ ପଇସା ଉଠେଇକି ଆସି ସାରିଲା ପରେ ମୋତେ ଡେଲିଭରି ବୟ କଲ୍ କରିଥିଲା ଯେ ଗୋଟେ ପାର୍ସଲ୍ ଆସିଛି ତୋର। ମାନେ ଆକ୍ଚୁଆଲି ମୁଁ ଗୋଟେ ଆମ ମାନେ ଫୋନ୍ ପାଇଁ ଗୋଟେ କଭର୍ ଅର୍ଡ଼ର କରିଥିଲି, ସେଇଟା ସିଏ ଏବେ ଆଣିକି ଦେଇଗଲେ। ମାନେ ଏଇଟା ମୁଁ ଅର୍ଡ଼ର କଲିଣି ପାଖାପାଖି 20 ଦିନ ପାଖାପାଖି ହେବ, ମାନେ ଯାଇକି ଆଜି ଆସିଲା। ମାନେ ବହୁତ ଡିଲେରେ ଆସିଛି ଆଜି କଭରଟା। ତ ଖୋଲିକି ଦେଖିବା ଚାଲ କେମିତି କଭରଟା ଆସିଛି। ବିନା କଭର କାହିଁ ବେ? ଓ ସରି, କଭର ଭିତରେ ଗଳି ପଡ଼ୁଛି। ଏଇ କଭରଟା ମଗେଇଥିଲି, ମାନେ ଯେହେତୁ ମୋତେ ଫୋନ୍ ଏଇ କଲର୍ ଦରକାର ଥିଲା, ବାକି ଏ କଲର୍ ତ ମୁଁ ଫୋନ୍ ପାଇଲିନି, ସେଇପାଇଁ ମାନେ ଏଇ କଲର୍ କଭର୍ ମାନେ ପକେଇ ଦେଇକି ମାନେ ସେମିତିଆ ଫିଲ୍ ନେବା କଥା। ଆଉ ଏଇଟା ଖୋଲିକି ଦେଖିବା ଚାଲ। ସିଲିକନ୍ କେସ୍ ପୁରା ସ୍ମୁଥ୍ ଲାଗୁଛି ହାତକୁ ଧରିବା ପାଇଁ। ଆଉ ପଛଟା ପୁରା ମେଟ୍ ଫିନିଶ୍, ବଢ଼ିଆ ଲାଗୁଛି। ଏକେ ମୋବାଇଲ ଏଟାକୁ ଆଗେ ମୋବାଇଲରେ ପକେଇଦେବା, ଦେଖିବା କେମିତିଆ ଲାଗୁଛି। କଭରଟା ପୁରା ମାନେ ଜବରଦସ୍ତ ଲାଗୁଛି। ଆପଣ ଦେଖନ୍ତୁ ଲାଇଟ୍ରେ, ମାନେ ମୋର ଫୋନ୍ଟା ବ୍ଲାକ୍ କଲର୍, ସେଥିପାଇଁ କଭରଟା ପୁରା କ୍ୱାଲିଟି ଲାଗୁଛି। ସକାଳେ ତ ଖିଆପିଆ ତ କିଛି ହେଇନାହିଁ। ତାପରେ ମାମା କ'ଣ ତରକାରୀ କରିଦେଇଛନ୍ତି, ଆଳୁଦମ ନା କ'ଣ। ଆଗେ ଯିବା, ମୁଢ଼ି ତରକାରୀ ଖାଇଦେବା, ବହୁତ ଜୋରସେ ଭୋକ ହେଲାଣି। ତ ଚାଲ ଆଗେ ଯିବା ଖାଇବା ପାଇଁ। ଏବେ ମୁଁ ମୁଢ଼ି ବାଢ଼ି ସାରିଛି। ତାପରେ ତରକାରୀ ଏଠି ମାମା କରିକି ରଖିଦେଇଥିଲେ ପ୍ରେସର କୁକରରେ। ଡାଇରେକ୍ଟ ପୁରା ମୁଢ଼ିରେ ଗୋଳିବା, ଖାଇବା। ଆଳୁଦମ ମୁଢ଼ି ଗୋଳିକି ଖାଇଲେ ତା ଟେଷ୍ଟ ଅଲଗା।
ହାପୁଡ଼ି ଖାଇଲେ ଭଲ ଲାଗେନି?
ଇସ୍, ମନ ଆଉ ଗୋଟେ କଥା।
ଗୋଟେ ତାଟିଆ ନେଇ ହାଲକା ଟିକେ ପାଣି ମୁଢିରେ ଗୋଳିକି ହାପୁଡ଼ି।
ନା ନା, ସାର୍ ଖିଆ ସାର୍, ତମେ ତାହେଲେ ଖିଆ ଶିଖିନ।
ହାପୁଡ଼ି ହାପୁଡ଼ି।
ମୁଢ଼ିର ଆଳୁଦମ ଗୋଳେଇକି ଖାଇବା ତା ମଜା ଅଲଗା।
ନା।
ମୁଢ଼ି ତରକାରୀକୁ ପୁରା ଭଲସେ ଗୋଳିଦେବା, ଦେନ୍ ତା ଖାଇବାଟା ମାନେ ମଜା ଅଲଗା। ମନୁ ଭାଇ କହିଲେ ପୁରା ଅଲଗା ଅଲଗା, ସେଟା ମଜା ଲାଗେନି ଏତେ। ମୁଢ଼ି ତରକାରୀ ଗୋଳି ଦେଲେ ଆହୁରି ତା ଟେଷ୍ଟ ବଢ଼ିଆ ଲାଗେ। ଓଇ ଓଇ, ଖାଇଛୁ? ଖାଇଛୁ? ଚୁପ୍। ତ ୟାକୁ ଯେଥର ଯାହା କହିବ ସେ ସେଇଭଳିଆ ସେ ମ୍ୟାଉ ମ୍ୟାଉ ହଉଥିବ। ଓଇ ମାଉଁ, ସେପଟେ କାହାକୁ ଦେଖିନେଇଛି। ଓଇ, ତା ଆଖିକୁ ଦେଖ। ଓଇ ମାଉଁ, ଖାଇଛୁ? ଓଇ, ତା ଆଖି ଯାଅ ଭାଇ, ତା ଆଖି କେତେ ଦେଖାଉଛି। ପଳେଇଗଲା ସେପଟେ ଏବେ। ପଳେଇଗଲା ସେଠି। ସେ ଉପରେ ବଣି ଖଡ଼ ଖଡ଼ କଲା, ପଳେଇଛି ସେଇପାଇଁ ସେଠିକି। ଉପରେ ଚଢ଼େଇ ନା କି ଗୋଟେ ଖଡ଼ ଖଡ଼ କଲା, ସେ ପାଇଁ ପଳେଇଗଲା। ଆଉ ବିଲେଇ କାହାର ଦେଖିତେ ପଡ଼ିବ। ସେ ଶୁଣିବନି, ସେ ପଳେଇବ। ବେଳେ ମୁଁ ଶୋଇଥିଲି ଟିକେ, ଭାତ ଫାତ ତ ଖିଆ ନାହିଁ। ତାପରେ 4ଟା ବେଳେ ଉଠିକି, 4ଟା ନୁହେଁ, 3:30 ପାଖାପାଖି ମୁଁ ଉଠିଲି। ତାପରେ ଟିକେ ବାହାରକୁ ଗଲା ବେଳକୁ ସନୁ ଆଉ ପ୍ରତୀକ ଆସିଥିଲେ, ଖେଳ ଚାଲିଥିଲା, କ୍ରିକେଟ ଖେଳ। ତୁ ଏଇଠି ଅଛୁ? ସେ ଏଇଠି ଅଛି, କିନ୍ତୁ କହିଲା ମୁଁ ବ୍ଲଗ୍ରେ ଆସିବିନି, ତାକୁ ଲାଜ ଲାଗୁଛି। ସେଥିପାଇଁ ସନୁ, ମୁଁ, ପ୍ରତୀକ ଆଉ ଯେ ମୋ କାକା ପୁଅ ଯେ କଟି ଛୁଆଟା, ଆମେ ତିନି ଜଣ ଟିକେ ବାହାର କ୍ରିକେଟ ଖେଳୁଥିଲୁ। ଏବେ ଟାଇମ୍ ପାଖାପାଖି ହେଲାଣି 5:30, 6ଟା ପାଖାପାଖି ହେଲାଣି, 5:30 ଯାଏ ଖେଳୁଥିଲେ। ତାପରେ ଆସିକି ମୁଁ ଟିକେ ମାନେ ଫ୍ୟାନ୍ ଚାଲିଛି, ମାନେ ଦେଖନ୍ତୁ ଏଜୁର ମାନେ ଗରମ ହେଉଛି, ଗରମ ହେଉଥିଲା, ଝାଳ ଉଠୁଥିଲା, ସେଥିପାଇଁ ଫ୍ୟାନ୍ରେ ଟିକେ ବସିଥିଲେ। ତାପରେ ଡ୍ରେସ୍ ଚେଞ୍ଜ କରି ଟିକେ ମାର୍କେଟ ଆଡ଼କୁ ଯାଉଛେ। ସନୁ ପଳେଇଲାଣି, ପ୍ରତୀକ ମୁଁ ଅଛେ। ପ୍ରତୀକ ମୁଁ ଏବେ ଟିକେ ମାର୍କେଟ ଆଡ଼କୁ ଯିବା। ଭୋକ ହେଲାଣି ବହୁତ ଜୋରସେ, ମୁଁ ତ କିଛି ଖାଇନାହିଁ, ତ ତାକୁ ବି ଭୋକ ଲାଗିଲାଣି। ଏବେ ଟିକେ ମାର୍କେଟ ଆଡ଼କୁ ଯିବା, ଭୋକ ଲାଗିଲାଣି, କ'ଣ ଟିକେ ଖିଆପିଆ କରିକି ଆସିବା। ପ୍ରତୀକ, ପ୍ରତୀକ ବେ, ଆଗେ ସନୁଆ ଦୋକାନକୁ ଚା, ଆଗେ ସନୁଆ ଦୋକାନକୁ ଯିବା, ତାପରେ ଦେଖିବା କ'ଣ ହେଉଛି। କିସ ଖାଇବା ପ୍ରତୀକ? କିସ ଖାଇବୁ କହ? ତୋର ନଉନି, କିସ ଖାଇବୁ କହ? ମୋର କିସ ଖାଇବା ଡିସାଇଡ୍ କରିବା ଦେଖିବ। ହଉ, ତମେ ଚାଲା ତ ଘରକୁ ପଳା, ମାନେ ରୁମକୁ ପଳା। ଏଥର ମୋର ଦିଅ, ମୋର ବରା ଗୋଟେ ଦିଅ, ଚପ୍ ଦିଟା, ବାଇଗଣ ଦିଟା, ଦିଟା ବାଇଗଣ ଦିଟା, ଚପ୍ ଦିଟା। ଖିଆ ପିଆ ଏବେ ସରିଗଲା, ଏବେ ସିଧା ଘରକୁ ଯିବା। ପ୍ରତୀକ ବି ତାର ଘରକୁ ପଳେଇଯିବ। ଭାଇ, ଘରକୁ ପଳେଇବୁ ତ ଏବେ? ସେ ବି ତାର ଘରକୁ ପଳେଇଯିବ ଏବେ, ମୁଁ ବି ଘରକୁ ପଳାଇ। ନାଇଁ, 6:30 ପାଖାପାଖି ଟାଇମ୍ ହେଲାଣି, ଚାଲ ଘରକୁ ଯିବା ଏବେ। ଏବେ ମୁଁ ଘରେ ଆସିକି ପହଞ୍ଚିଯାଇଛି ଆଉ ପ୍ରତୀକ ବି ତାର ତା ଘରକୁ ପଳେଇଛି। ତାପରେ ଏବେ ଟାଇମ୍ ପାଖାପାଖି ହେଲାଣି 7:30 ପାଖାପାଖି ଟାଇମ୍ ହେଲାଣି। ଏବେ ଟିକେ ଚାହା ପିଇବା। ମାମା, ଚା ନାହିଁ। बेकार है भैया, मैं तो टूट गया। ମାନେ ଦେଖ, ସସ୍ପେନ୍ ପୁରା ଖାଲି, କିଛି ନାହିଁ ସସ୍ପେନ୍ର। ବନେଇବା ପାଇଁ ପଡ଼ିବ, ଆଉ କ'ଣ କରିବା। ଏବେ ଚା ପୁରା ଭଲସେ ହେଇସାରିଛି, ମାନେ ଫୁଟି ସାରିଲାଣି, ଖାଲି କପ୍କୁ ଛାକି ଦେବା। ଆଜ୍ଞା, ଯାଉଛି, ମାମା ଟିକେ ଡାକୁଛନ୍ତି, ଶୁଣି ଆସି। ଏବେ ଆଗେ ଟିକେ ଚା ପିଇଦେବା, ତାପରେ ମାନେ କମ୍ପ୍ୟୁଟରଟା ମୋର ବହୁତ ଦିନରୁ ଅଫ୍ ହେଇକି ପଡ଼ିଥିଲା। ମାନେ ଆକ୍ଚୁଆଲି ମୁଁ ଭିଡ଼ିଓ ଏଡ଼ିଟ୍ ପାଇଁ ହିଁ କମ୍ପ୍ୟୁଟର ଆଣିଥିଲି, ବାକି ମାନେ ମୁଁ ଠିକ୍ସେ ମୋବାଇଲରେ ମୋତେ ଯେତିକି କମ୍ଫର୍ଟେବଲ୍ ହେଉଛି, କମ୍ପ୍ୟୁଟର ସହିତ ମୋତେ କମ୍ଫର୍ଟେବଲ୍ ହେଉନି ଏଡ଼ିଟ୍ କରିବା ପାଇଁ। ସେଥିପାଇଁ ଆଜି ମାନେ ଟିକେ ଏଡ଼ିଟ୍ ମୁଁ ଶିଖିବି ବୋଲି ଭାବୁଛି। କମ୍ପ୍ୟୁଟର କେମିତି କ'ଣ ୟୁଟ୍ୟୁବରୁ ହଉ କି ଅଲଗା କେ ୱେବସାଇଟ୍ରୁ ଭାବୁଛି ଦେଖିକି ଟିକେ ଶିଖିବି କେମିତି କ'ଣ କମ୍ପ୍ୟୁଟରରେ ଏଡ଼ିଟ୍ କଲେ ଭଲ ହେବ। ଆଉ ପାଖାପାଖି ସବୁ ପେଡ୍ ଆପ୍ସ, ମାନେ ତେଣୁ କିଛି ଫ୍ରି ଆପ୍ ନାହିଁ, ସବୁ ମାନେ ପଇସା ପେମେଣ୍ଟ କଲା ପରେ ଏଡ଼ିଟିଂ ୱାର୍କ ସବୁ ହେଇପାରିବ। ମାନେ ଚା ମୁଁ ପିଇ ସାରିଲା ପରେ ପାଖାପାଖି ଅଧଘଣ୍ଟା 45 ମିନିଟ୍ ହେବ ବସି କମ୍ପ୍ୟୁଟରରେ ମାନେ ମୁଁ ଇଣ୍ଟରନେଟ୍ କନେକ୍ଟ କରିବା ପାଇଁ ଚାହୁଁଛି, ବାକି ଇଣ୍ଟରନେଟ୍ କନେକ୍ଟ ହେଉନି। ମାନେ ମୋର ୱାଇଫାଇ ଯେଉଁ ରିଚାର୍ଜ ଥିଲା ସେଇଟା ସରିଯାଇଛି ପାଖାପାଖି 10-15 ଦିନ ହେବ, ସେଥିପାଇଁ ମୁଁ ରିଚାର୍ଜ କରିନଥିଲି। କିନ୍ତୁ ମାନେ ମୋବାଇଲରୁ ଯେହେତୁ ହଟସ୍ପଟ୍ ଦେଉଛି କମ୍ପ୍ୟୁଟରକୁ, ମାନେ ଟୋଟାଲି ଆକ୍ସେପ୍ଟ ହିଁ ହେଉନାହିଁ। ମାନେ ମୁଁ ଯେଉଁ ହଟସ୍ପଟ୍ ଅନ୍ କରୁଛି, କମ୍ପ୍ୟୁଟରରେ ସହି ହେଉନାହିଁ ସେଇଟା। ମାନେ ଯେଉଁ ମୁଁ ଆପଣମାନେ ଦେଖନ୍ତୁ ପ୍ରୋବ୍ଲେମଟା କ'ଣ ହେଇଛି। ମାନେ ସେତେବେଳଠୁ ମୁଣ୍ଡ ଖରାପ ହେଇଗଲାଣି, କିଛି ଗୋଟେ ମାନେ ସଲ୍ୟୁସନ୍ ୟାର ବାହାରି ପାରୁନି। ମାନେ କ'ଣ ହେଇଛି କ'ଣ ନାହିଁ ମୁଁ ଭାବୁଛି ସେ କଥା। ମୋବାଇଲର ଏବେ ହଟସ୍ପଟ୍ ଅନ୍ ଅଛି, ବାକି ଏଇଠି ଦେଖ, ନୋ ୱାଇଫାଇ ନେଟୱାର୍କ ଫାଉଣ୍ଡ। ମାନେ ଯେତେଥର ଯାହା କଲା ୱାଇଫାଇ ଅନ୍ କରିକି ଅଫ୍, ମାନେ ଅଫ୍ କରିକି ଅନ୍ କଲାବେଳକୁ, ଯାହା କଲାବେଳକୁ କିଛି ବି ମାନେ ହେଉନାହିଁ। ଏଠି ଯେତେଥର ଯାହା କଲାବେଳକୁ, ତାପରେ ଏରୋପ୍ଲେନ୍ ମୋଡ଼୍ ଅନ୍ କରିକି ଅଫ୍ କରି ଦେଖି ସାରିଲିଣି। ଏଠି ଏରୋପ୍ଲେନ୍ ମୋଡ଼୍ ମୁଁ ଅନ୍ କରିଦେଲି, ତାପରେ ଅଫ୍ କରିକି ୱାଇଫାଇ ଅନ୍ କଲି, ମାନେ ହଟସ୍ପଟ୍ ନେଟୱାର୍କ ହିଁ ଆସୁନାହିଁ ଫୋନ୍ରେ, କିନ୍ତୁ ମୁଁ ଅନ୍ କରିଛି। ମାନେ ତାପରେ ଏଠି ଇଣ୍ଟରନେଟ୍ ଯେଉଁ ସେଟିଂରେ ଏଠି ଦେଖାଉଛି ଯେ ମାନେ ପ୍ରୋବ୍ଲେମ୍ ଗୋଟେ କ'ଣ ହେଇଛି, "You are not connected to any network." ତାପରେ ଏଠି ଏମିତି କଲା ବେଳକୁ ଡିଟେକ୍ଟିଭ ପ୍ରୋବ୍ଲେମ୍ ଦେଖାଉଛି। ତାପରେ ନେକ୍ସଟ କଲା ବେଳକୁ ଏମିତି ଟିକେ ସମୟ ଅପଡ଼େଟ୍ ହେବ, ତାପରେ ଯେ ନ ମତଲବ କିଛି ସଲ୍ୟୁସନ୍ ବାହାରି ପାରୁନି ବୋଲି ସେଇଟା ସେ ଦେଖେଇବ। ଏମିତି 2-3 ମିନିଟ୍ ମାନେ ପାଖାପାଖି ଲୋଡ଼୍ ହେବ। ଦେଖନ୍ତୁ, "Could not identify the problem." ମାନେ କ'ଣ କରିବି ମୁଁ କିଛି ଜାଣିପାରୁନି। ଭାଇ ଚିହ୍ନା ଅଛନ୍ତି ଯିଏ, ମାନେ ତାଙ୍କର ଟିକେ କମ୍ପ୍ୟୁଟର ବିଷୟରେ ତାଙ୍କର ଟିକେ ନଲେଜ ଅଛି, ଭାବୁଛି ତାଙ୍କୁ ପଚାରିବି, ସିଏ ଯଦି କିଛି ୟାର ସଲ୍ୟୁସନ୍ ଦେଇପାରିବେ। ବାକି ୟୁଟ୍ୟୁବରେ ସର୍ଚ୍ଚ କଲାକୁ ସେମିତିଆ କିଛି ମୋତେ ମାନେ କିଛି ରେଜଲ୍ଟ ମିଳିଲାନି। ସେ ଯେଉଁ ପଟେ କହିଲା ଟ୍ରାଏ କରିବା ପାଇଁ, ମୁଁ ସେପଟେ ବି ଟ୍ରାଏ କରିଦେଲି, ବାକି ସେପଟେ ସେମିତିଆ କିଛି ହେଇପାରୁନାହିଁ। ମାନେ ଦେଖାଯାଉ କ'ଣ ହେଉଛି। ମାନେ ଆଜି ତ ମାନେ ଟାଇମ୍ ବାହାର କରି ଟିକେ ବସିଥିଲି କାମ କରିବି ବୋଲି, ବାକି ବେକାର है भैया, मैं तो टूट गया। ଲାଷ୍ଟରେ ଆଉ କହିବି ବି କ'ଣ, ସେଇଆ ହିଁ କହିତେ ପଡ଼ିବ। ଗୋଟେ ଜିନିଷ, ଏଇ ଯେଉଁ ସିପିୟୁର ମାନେ ବହୁତ କମ୍ ଦିନ ହେଇଛି, ବାକି ଏଇ ସିପିୟୁରେ ଅଧେ ମାନେ RGB light ନାହିଁ, କଟିଗଲାଣି। ମାନେ ଏଇଟାରେ ଗୋଟେ ଦିଟା କଟିଯାଇଛି, ଏଇଟାରେ ବି ଏଇ ଜାଗାରେ ଗୋଟେ ଦିଟା କଟିଯାଇଛି। ଗ୍ରୀନ୍ ଦେଖନ୍ତୁ ଏଇଠି ଜଳୁନାହିଁ। ଏଇଭଳିଆ ମାନେ ସବୁ ଫ୍ୟାନ୍ରେ କିଛି ନା କିଛି ମାନେ RGB light ଗୁଡ଼ା କଟିଯାଇଛି। ମାନେ ବହୁତ ବାଧିଗଲା ପୁରା। ପୁଣି ଏପଟେ ୱାଇଫାଇ କନେକ୍ଟ ହେଉନି, ମାନେ ୱାଇଫାଇ କନେକ୍ଟ ନହେଲା ବେଳକୁ ପୁଣି ଏମିତିକା ଲାଇଟ୍ କଟିଯାଇଛି। ମୁଁ ଆଜି ଦେଖୁଛି, ଯେହେତୁ ବହୁତ ଦିନ ପରେ ଅନ୍ କରିଛି, ମୁଁ ଜାଣିନଥିଲି ମାନେ ଲାଇଟ୍ କଟିଯାଇଥିବ ବୋଲି। ତାପରେ ମୁଁ ଟିକେ ମାର୍କେଟ ଆସିଥିଲି। ଏଠି ଖୁଲ, ଏଠି ଆମର ରାଜ ବହୁତ ଧର୍ମୀ ପିଲା, ଜଗିକି ଅଛନ୍ତି। ଆଉ ଟିକେ ବାହାରକୁ ଯା।
ଚା ଏଇ ସିଆଡ଼କୁ ଚା।
ଭାଇ, ଖାଇତେ ଦବୁ ଦେଇ ସାରା କିଛି କହୁଛୁ, ଭଲରେ ଦେ।
କ୍ୟାଚ୍ ଧରି ଦେଖିବ, କ୍ୟାଚ୍ କ୍ୟାଚ୍, ଏ ଧରି ପାରିଲାନି।
ଏ ମତେ କାମୁଡ଼ିବେ, ଆରାମସେ ଦେ।
କ୍ୟାଚ୍ ମତେ।
ଏବେ ଟାଇମ୍ ପାଖାପାଖି ହେଲାଣି 9ଟା ପାଖାପାଖି। ଆଉ ସନୁ ମୋତେ ଟିକେ କଲ୍ କରିଥିଲା, ମାର୍କେଟ ଡାକୁଛି ଯିବା ପାଇଁ। ମୁଁ ଜାଣିନି କ'ଣ ପାଇଁ କହିଲା, ଟିକେ ଦୋକାନ ପାଖକୁ ଆସନା, ଟିକେ ଯିବା ତା ପାଖକୁ, କ'ଣ କହୁଛି ଦେଖିବା ସେ। ଭାଇ, ଡାକୁଥିଲୁ କେନେ କହ?
ଆଇବନି କି?
ଆଁ?
ଖାଇତେ।
କେନେ କିସ କେ ଖୁସିର?
କାଲି ପଳେଇଯିବୁ ସେଇ ଖୁସିର। ସାଙ୍ଗ ଆଜି ମୋତେ ଖାଇତେ ଦବ।
ନା, ତତେ ଜମା ଦିଏନି ମୁଁ।
ବେ, ସେଇ କଥାରେ ମୁଁ କହୁଛି, ମୋତେ ଖାଇତେ ଦବୁ। ଚାଲ, ଅଧିକା କଥା କହୁଛି। ମୋର ଅର୍ଡ଼ର ଆସିଗଲାଣି। ମୋର ତ ଫ୍ରାଇଡ଼୍ ରାଇସ୍, ସୋନୁ ତାର ଖାଇବ ଲଲିପପ୍। ଦେଖା ଗୋଟେ ଲଲିପପ୍। ଖାଇଦେବା ଚାଲ, ଥଣ୍ଡା ହେଇଗଲେ ଭଲ ଲାଗିବନି ଜମା ବି। ଭାଇ, ଭାଇ, ଖାଇଦେବୁ ସେ ଫୋନ୍ ଦେଖୁଛୁ? ଫୋନ୍ ରଖ ସବୁବେଳେ ଶଳା। ନା, ବନ୍ଦ କରିପାରୁନି। ଧୀରିକି ବସିକି ଖା। ଖିଆ ପିଆ ସରିଗଲାଣି ଆଉ ସନୁ ଘରକୁ ପଳେଇଯିବ, ମୁଁ ତମର ଘରକୁ ପଳେଇଯିବି। ସେ ତା କୁକୁର ପାଇଁ ଖାଇବା ପ୍ୟାକିଂ ନେଇଛି। କିସ ଚାଉମିନ। ସାଙ୍ଗ, ବହୁତ ବହୁତ ଧନ୍ୟବାଦ ଖାଇତେ ଦେଇଥିବାରୁ। ସାଙ୍ଗ ଆମର ହେଉଛି ବହୁତ ଦିଲଦାର ଲୋକ, ମାନେ କେଇଠିରୁ, ଭଦ୍ରକ, ସରି, ଭଦ୍ରକରୁ ଆଇନେ ଖାଇତେ ଦେବ। ଭଦ୍ରକରୁ ମାନେ ଭଦ୍ରକକୁ ଯେବେ ଯିବ ସେବେ ବି ଖାଇତେ ଦେବ। ସାଙ୍ଗ, ବହୁତ ବହୁତ ଧନ୍ୟବାଦ। ଚାଲ ଆଜା। କାଟିଲା।
କାଟିବା ପାଇଁ ହିଁ ହୁଏ।
ତ ଏବେ ମୁଁ ଘରେ ଆସିକି ପହଞ୍ଚି ଯାଇଛି ଆଉ ରାତିକା ତ ଖିଆପିଆ ସବୁ ସରିଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।